ରାସ୍ତା ଯାକ ପାଣି କାଦୁଅ, ଖାଲ ଢିପରେ ଭର୍ତ୍ତି, ଖଣ୍ଡ ଖଣ୍ଡ ହୋଇ ପଡ଼ି ରହିଛି 10 ବର୍ଷ ପୂର୍ବରୁ ତିଆରି ହୋଇଥିବା କଂକ୍ରିଟ ରାସ୍ତା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତର କୁରୁବା ଗାଁର ରାସ୍ତା ଶୋଚନୀୟ। ଆମ୍ବୁଲାନ୍ସ ଆସିବା ତ ଦୂରର କଥା, ପାଦରେ ଚାଲି ଚାଲି ଯିବା ବି କଷ୍ଟକର ହୋଇପଡ଼ିଛି। ଗାଁକୁ ବାହା ହେବାକୁ ଆସୁଥିବା ବରକୁ ଟେକି ଟେକି ନେଉଛନ୍ତି ଲୋକେ। ଏନେଇ ଅନେକ ଅଭିଯୋଗ ବି ହୋଇଛି, କିନ୍ତୁ ଶୁଣିବାକୁ କେହି ନାହିଁ।
ପ୍ରତିବର୍ଷ ଟଙ୍କା ଆସୁଛି ସତ, କିନ୍ତୁ କାମ ହେଇପାରୁନି। ଯାହାକି ହେଇଥିଲା ସେସବୁ ଫାଟି କଦାକାର ହେଇଯାଇଛି। ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି କି ଟ୍ୟୁସନକୁ ଯାଇପାରୁନାହାନ୍ତି, ଗାଡ଼ି ବି ଗଡ଼ୁନି। ଏଇଭଳି ଅବସ୍ଥାରେ ଆମେ ରହିଛୁ। ଗଳି ପଡ଼ିବ, କାଦରେ ଗଳି ପଡ଼ିବ, ନହେଲେ ଫାଟରେ ଗଳି ପଡ଼ିବ। ଆମ୍ବୁଲାନ୍ସର ପ୍ରଶ୍ନ ନାହିଁ, ତାକୁ ସଙ୍ଗୀ କରିକି ନେବାକୁ ପଡ଼ୁଛି।
ବହୁତ ଅସୁବିଧାରେ ଆମେ ରହୁଛୁ। ମେଡ଼ିକାଲ ଯାଇପାରୁନୁ, କେଉଁଠି ଆମେ କିଛି ଯାଇପାରୁନୁ। କାନ୍ଧର ମୁଣ୍ଡେଇକି ସାଇକେଲରେ, ସାଇକେଲ ମୋଟର ସାଇକେଲ ବି ବହୁତ ଭାଙ୍ଗିଗଲାଣି। ସେଇ ରାସ୍ତାର ପରିବା ନେଇ ଗଲାବେଳକୁ ସାଇକେଲ ମୋଟର ସାଇକେଲ ସେ ବି ଭାଙ୍ଗି ଯାଉଛି। ଏଇଭଳି ବହୁତ ଆମେ ଅସୁବିଧାରେ ରହିଛୁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆମର ଏ ରାସ୍ତା ହେଉ।
ଲୁଙ୍ଗା ପଞ୍ଚାୟତର କୁରୁଦା ଗାଁ ରାସ୍ତା ମରାମତି ପାଇଁ ଏଫ୍ଡିଆର୍ ଫଣ୍ଡରୁ 1,80,000, ଟିଏଫ୍ସି ଫଣ୍ଡରୁ 3 ଲକ୍ଷ ଓ ତିତିଲି ଫଣ୍ଡରୁ ମିଳିଛି 1 ଲକ୍ଷ ଟଙ୍କା। ସେଭଳି ସୁତାରସାହି ରାସ୍ତାକୁ ଏସ୍ପି ଫଣ୍ଡରୁ 2 ଲକ୍ଷ, ଜିଜିୱାଇ ଯୋଜନାରେ 2,62,000 ଟଙ୍କା ପ୍ରଦାନ କରାଯାଇଛି। କିନ୍ତୁ ରାସ୍ତା ମରାମତି ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ରାଜନୈତିକ ଛକା ପଞ୍ଝାରେ ବଳି ପଡୁଛନ୍ତି ସାଧାରଣ ଲୋକ। ଏପଟେ ବିଡିଓ କହିଛନ୍ତି, କରୋନା ପାଇଁ କାମ ଅଧାରେ ପଡ଼ିଛି।
କୁରୁଦା ରାସ୍ତା ପାଇଁ ପଇସା ଆଲୋକେସନ୍ ଅଛି ଏବଂ କରୋନା ଆଗରୁ ଯାର କାମ ଷ୍ଟାର୍ଟ ହେବାର ଥିଲା, ବଟ୍ କରୋନା ପାଇଁ ଆମେ ଷ୍ଟାର୍ଟ କରିପାରିନାହୁଁ। ଆଶା କରୁଛୁ ଜଲ୍ଦି ଆମେ ତାର କାମଟା ଷ୍ଟାର୍ଟ କରିଦେବୁ ଏ ଭିତରେ।
ତୁରନ୍ତ ରାସ୍ତା କାମ ସାରିବାକୁ ଦାବି କରିଛନ୍ତି ଲୋକେ। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।